ଆଜି ହେଉଛି ମହାଶିବରାତ୍ରି। ଦେବଦେବ ମହାଦେବଙ୍କଠାରେ ସମସ୍ତେ ପୂଜାର୍ଚ୍ଚନା କରୁଛନ୍ତି। ସେହିପରି ଯଦି କହିପାରିବା, ଭୁବନେଶ୍ୱରର ମନ୍ଦିର ମାଳିନୀ ଭୁବନେଶ୍ୱରରେ ଲିଙ୍ଗରାଜଙ୍କ ପୀଠରେ ଭିଡ଼ ଜମିଛି। ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଲିଙ୍ଗରାଜ ମନ୍ଦିରର ସମ୍ମୁଖର ଦୃଶ୍ୟ। ଯଦି କହିପାରିବା, ଦେବଦେବ ମହାଦେବଙ୍କ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁମାନେ ଦୂର ଦୂରାନ୍ତରୁ ଧାଇଁ ଆସିଛନ୍ତି। କେଉଁଠି ନା କେଉଁଠି ଗୋଟେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମନ ଭିତରେ ଇଚ୍ଛା ଥିଲା, ଯେଉଁଟାକି ଆସିଛନ୍ତି। ସାର୍, ଆଜି ଆସିଛନ୍ତି, ଜାଗର ଉପଲକ୍ଷେ ଆସିଛନ୍ତି ଦର୍ଶନ କରିବା ପାଇଁ, କ'ଣ କହିବେ?
ଆଜି ବହୁତ ବଡ଼ ଦିନ, ଖାସ କରିକି ଆମ ଓଡ଼ିଶା ପୁରା ହିନ୍ଦୁସ୍ତାନ ପାଇଁ ବହୁତ ବଡ଼ ଦିନ ଯେ ଆଜି ମହାଶିବରାତ୍ରି ଅଛି। ତ ମହାଶିବରାତ୍ରୀରେ ଭଗବାନ ଶିବଙ୍କର ଅର୍ଚ୍ଚନା କଲେ, ପୂଜା କଲେ ଆମର ମନସ୍କାମନା ପୂର୍ଣ୍ଣ ହେବ। ଏଇଥିପାଇଁ ଆମେ ଆଜି ଆସିଛୁ ଲିଙ୍ଗରାଜ ମନ୍ଦିରକୁ।
କେଉଁଠୁ ଆସିଥିଲେ?
ମୁଁ ଏଇ ଭୁବନେଶ୍ୱର ଧଉଳି ଛକ।
ପୂର୍ବରୁ ମଧ୍ୟ ଦର୍ଶନ କରନ୍ତି, ଆଜି ଏ କ୍ରାଉଡ୍ ଭିତରେ ଦର୍ଶନ କରିବା କେତେ ମଜା ନେଉଛନ୍ତି?
ମଜା ତ ନିଶ୍ଚିତ ଭାବରେ, କିନ୍ତୁ ଗୋଟେ ଏଭଳିଆ ଦିନ, ଏଭଳିଆ ମୁହୂର୍ତ୍ତ ମାନେ ବର୍ଷକରେ ଥରେ ଆସେ। ଏଇ ଦିନ ଆମେ ଠାକୁରଙ୍କୁ ଯଦି ଆମେ ଦର୍ଶନ କରୁଛନ୍ତି, ଆମର ବହୁତ ମନସ୍କାମନା ପୂର୍ଣ୍ଣ ହେଉଛି।
କ'ଣ କହିବେ ଭାଇ, ଆଜି ଦର୍ଶନ କରିବା ପାଇଁ ଆସିଛନ୍ତି, ଦେବଦେବ ମହାଦେବଙ୍କ ଦର୍ଶନ କରିବା ପାଇଁ, ପୁଣି ଲିଙ୍ଗରାଜରେ?
ଆଜ୍ଞା ସାର୍, ମୁଁ ଭଦ୍ରକରୁ ଆସିଛି। ଲିଙ୍ଗରାଜ ଆଜି ପୁରା ପ୍ରଭୁ ଜାଗର ଆଜି ଦର୍ଶନ କରିବା ପାଇଁ ଆସିଛି। ଆମର ସାଙ୍ଗସାଥିମାନେ ବି ଆସିଛନ୍ତି। ବହୁତ ବଡ଼ ବଡ଼ ଦିନ, ବହୁତ ଭଲ ଲାଗୁଛି। ବହୁତ ଲୋକ ବି ଏଠି ମନସ୍କାମନା ପୂରଣ ପାଇଁ ଏଠି ଆସୁଛନ୍ତି। ଜୟ ଲିଙ୍ଗରାଜ।
ପ୍ରତିବର୍ଷ ଆସନ୍ତି ନା ଚଳିତ ଥର ଆସିଛନ୍ତି?
ପ୍ରତିବର୍ଷ ମୁଁ ଆସେ। 2 ବର୍ଷ ହେଲା କୋଭିଡ଼ କରୋନା ଯେହେତୁ ବନ୍ଦ ଥିଲା ଲିଙ୍ଗରାଜ, ଏଇ ବର୍ଷ ସୁଯୋଗ ମିଳିଥିବାରୁ ବହୁତ ଲିଙ୍ଗରାଜ ବାବୁଙ୍କୁ, ବହୁତ କମିଟି ସମସ୍ତଙ୍କୁ ଧନ୍ୟବାଦ।
ନିଶ୍ଚିତ ଭାବେ ଆପଣମାନେ ଦେଖୁଛନ୍ତି, ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଆସିଛନ୍ତି, ଦର୍ଶନ କରୁଛନ୍ତି ଏବଂ ପ୍ରସାଦ ସେବନ କରୁଛନ୍ତି, ଶିବଙ୍କ ଉପରେ କ୍ଷୀର ଚଢ଼ାଉଛନ୍ତି। କ'ଣ କହିବେ ଭାଇନା, କେତେ ଦୂରରୁ ଆସିଛନ୍ତି?
ମୁଁ ମୋର ବି ଭୁବନେଶ୍ୱର ହିଁ ବାସିନ୍ଦା, କିନ୍ତୁ ମୋର ପୁନାରେ ରହେ। ଏବେ କୋଭିଡ଼ ଯୋଗୁଁ ଯିବା ଆସିବା ଏତେ ଟିକେ ପ୍ରୋବ୍ଲେମ୍ ରହୁଛି, ତ ଏବେ ଘରେ ରହୁଛି। ଆଉ ମା ବାପାଙ୍କ ପାଖରେ ଏଖଣା ଆସିଛି ଟିକେ ଭଗବାନଙ୍କ ଦର୍ଶନ କରିବା ପାଇଁ। ଯେମିତି ଆଗକୁ ସମୟ ଯେମିତି ବଢ଼ି ଚାଲିଲାଣି, ତ କୋଭିଡ଼ ଭଳିଆ ମହାମାରୀ ଯେମିତି ହେଇଥିଲା, ଏବେ ସେଗୁଡ଼ା ସବୁ ଠିକ୍ ହେଇଯାଉ ଆଉ ଠାକୁର କରନ୍ତୁ କି ଆଗକୁ ଭଲ ସମୟ ଆସୁ, ସେଇଆ ସବୁ ପ୍ରାର୍ଥନା ଅଛି। ଆଉ ଯାଇକି ଭଗବାନଙ୍କୁ ଆଜି ସକାଳେ ବି ଜୟ ଲିଙ୍ଗରାଜ।
ଜୟ ଲିଙ୍ଗରାଜ। ନିଶ୍ଚିତ ଭାବେ ଆପଣମାନେ ଶୁଣୁଛନ୍ତି, ସମସ୍ତଙ୍କ ମୁହଁରେ ସେଇ କଥା ଯେ କେମିତି ପୃଥିବୀରୁ ବା ବିଶ୍ୱରୁ କୋଭିଡ଼ ଦୂର ହେଇଯାଉ ଆଉ କୋଭିଡ଼ ଦୂର ହଉ, ସେଇ ଆଶା ନେଇ ସମସ୍ତେ ଆସିଛନ୍ତି, ମହାଦେବଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି, ମହାଦେବଙ୍କ ଦର୍ଶନ କରୁଛନ୍ତି। ଯଦି କହିପାରିବା, କୋଭିଡ଼ ଗାଇଡ଼ଲାଇନ୍ ପାଇଁ କିଛି ବର୍ଷ ବନ୍ଦ ରହିଥିଲା, କିନ୍ତୁ ଚଳିତ ଥର ସମସ୍ତ କଟକଣା ମାନି ମଧ୍ୟ ଯେଉଁ ଶିବଜାଗର ବା ଶିବରାତ୍ରି ଅନୁଷ୍ଠିତ ହେଉଛି, ଶ୍ରଦ୍ଧାଳୁଙ୍କ ମନରେ ଥିବା ଯେଉଁ ଆଶା ଆକାଂକ୍ଷା ତାହା ଦ୍ୱିଗୁଣିତ ହୋଇଯାଇଛି ଯେ ମହାଦେବଙ୍କ ଦର୍ଶନ ଟିକିଏ କରିବେ, ମହାଦେବଙ୍କ ପ୍ରସାଦ ଟିକେ ପାଇବେ ଏବଂ ସେଥିପାଇଁ ଦୂର ଦୂରାନ୍ତରୁ ଦୌଡ଼ି ଆସିଛନ୍ତି। କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରୁ ମଧ୍ୟ ଶ୍ରଦ୍ଧାଳୁମାନେ ଆସିଛନ୍ତି। ଆଉ ଯଦି କହିପାରିବା ଯେ ଭିଡ଼ ମଧ୍ୟ ବେଶ ରହିଛି, କାରଣ ଆମେ ଯେତେବେଳେ ଆସୁଥିଲୁ ଆମେ ଦେଖୁଛେ ବିନ୍ଦୁସାଗର ପାଖରୁ ଲମ୍ବା ଲାଇନ୍ ଲାଗିଛି ପୁରା ଦ୍ୱାର ଯାଏ, ଯେଉଁଠି କି ମେନ୍ ଗେଟ୍ ରହିଛି, ମହାଦେବ ବା ଲିଙ୍ଗରାଜଙ୍କ ମେନ୍ ଗେଟ୍ ରହିଛି, ସେତିକି ପର୍ଯ୍ୟନ୍ତ ପୁରା ଭିଡ଼ ଲାଗିଛି ଏବଂ ସମସ୍ତ ଭକ୍ତମାନେ ଧାଡ଼ି ଅନୁଯାୟୀ ଯାଇ ଦର୍ଶନ କରୁଛନ୍ତି। ଏବଂ କିପରି ଭାବରେ ତାକୁ ତ୍ୱରାନ୍ୱିତ କରାଯିବ ବା ଯେଉଁ ରହିଛି ବ୍ୟବସ୍ଥା ରହିଛି, ବ୍ୟବସ୍ଥାକୁ କିପରି ଭାବରେ ୟୁଟିଲାଇଜ୍ କରାଯିବ, ସେଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବଂ ଅନେକ ଅନୁଷ୍ଠାନ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ମଧ୍ୟ ଆସିଛନ୍ତି, ଯେଉଁମାନେ କି ସ୍ୱଇଚ୍ଛାରେ ଆସି ଏଠାରେ ସେବା ଯୋଗାଇଛନ୍ତି। କୁହାଯାଉ ପାଣି କଥା କୁହାଯାଉ କିମ୍ବା ଅନ୍ୟାନ୍ୟ ସେବା ଯୋଗାଇଛନ୍ତି। କିଛି ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ସମ୍ମୁଖର ଚିତ୍ର। ପୁରା ଲିଙ୍ଗରାଜ ମନ୍ଦିର ସାମ୍ନାରେ ଦୀପଦାନ ଚାଲିଛି। ଦୀପ ମଧ୍ୟ ଅନେକ ଜାଳିଲେଣି, କାରଣ ମନ ଭିତରେ ଥାଏ ଦେବଦେବ ମହାଦେବଙ୍କ ପାଖରେ ଦୀପଟିଏ ଜାଳିଲେ ସବୁ କଷ୍ଟ ଦୂର ହୋଇଥାଏ, ସବୁ ଆଶା ପୂର୍ଣ୍ଣ ହୋଇଥାଏ। ନିଶ୍ଚିତ ଭାବେ ସେଇ ଆଶାକୁ ପୂର୍ଣ୍ଣ କରିବା ପାଇଁ ସେଇ ଭରସାରେ ଆସି ମହାଦେବଙ୍କ ପାଖକୁ ଦୌଡ଼ି ଆସିଛନ୍ତି ଶ୍ରଦ୍ଧାଳୁମାନେ। ଆଉ ଯଦି କହିପାରିବା, ସମସ୍ତେ ସେଇ ଆଶା, ଆଉ ଆମେ ଯେତିକି ଜଣ ଶ୍ରଦ୍ଧାଳୁଙ୍କ ସହିତ କଥା ଉଠିଲେ ସମସ୍ତଙ୍କ ମନରେ ବା ମୁହଁରେ ସେଇ ଗୋଟିଏ କଥା ଯେ ଦେଶରୁ ବା ବିଶ୍ୱରୁ କିପରି ମହାମାରୀ କରୋନା ଦୂର ହେଇଯାଉ, ଏହା ହିଁ ସମସ୍ତେ ଚାହାନ୍ତି ଓ ନିଜ ପରିବାର ପରିଜନଙ୍କ ସମେତ ଦେଶର ବା ବିଶ୍ୱର କିପରି କରୋନା ଦୂର ହେବ ସେଥିପାଇଁ ସମସ୍ତେ ପ୍ରାର୍ଥନା କରୁଛନ୍ତି। ମଉସା, କେଉଁଠୁ ଆସିଛନ୍ତି?
ନାଥପୁର।
ଆଜି ଦର୍ଶନ କଲେଣି?
ଦର୍ଶନ କରୁଛି ବା।
କ'ଣ କହିବେ, ଆଜି ଦର୍ଶନ କରିବା ପାଇଁ ଆସିଛନ୍ତି?
ଜାଗର ଉପାସରେ ମଙ୍ଗଳ ପାଇଁ ଆଇଛୁ ଆଉ କ'ଣ।
କ'ଣ ମାଗିଛନ୍ତି ଠାକୁରଙ୍କୁ?
ମୁଁ ଆଗରୁ ଯଚା ହେଇଥିଲା, ମୁଣ୍ଡ ଗଡ଼ା ବି ଯଚା ହେଇଥିଲା, ଠାକୁର ବି ଯଚା ହେଇଥିଲା, ସବୁ ବର୍ଷ ଆସେ ଆଉ ଆଗରୁ।
ପ୍ରତିବର୍ଷ ଆସନ୍ତି, ଏଥର ବି ଆସିଛନ୍ତି, କେତେ ଖୁସି ଲାଗୁଛି?
ହଁ, ଭଲ ଖୁସି ଲାଗୁଛି, ପରିଷ୍କାର ଖୁସି ଲାଗୁଛି।
ଭାଇନା, କେଉଁଠୁ ଆସିଛନ୍ତି, ଦର୍ଶନ କଲେଣି?
जी भैया।
କେଉଁଠୁ ଆସିଛନ୍ତି?
उड़िया आदमी को आगे बुलाइए।
କ'ଣ କହିଲା ଭାଇ?
ରାଉରକେଲାରୁ ଆସିଛୁ ଆଜ୍ଞା।
ଆଜି ଶିବ ଜାଗରରେ ଦର୍ଶନ କରିବା ପାଇଁ ଆସିଛନ୍ତି, କେତେ ଖୁସି ଅଛି?
ବହୁତ ଖୁସିରେ ଆସିଥିଲି। ବହୁତ ଲାଇନ୍ ଦେଖିଲି, ବହୁତ ଭିଡ଼ ଅଛି, ତ ବାହାରୁ ଦର୍ଶନ କରିକି ପଳେଇବି, ତ ଲାଇନ୍ରେ ଲାଗି ହେବନି, ଟାଇମ୍ ନାହିଁ ସେଥିପାଇଁ।
ଲାଇନ୍ କରାହେଇଛି, ସୁଚାରୁ ବ୍ୟବସ୍ଥାକୁ ଠିକ୍ ରଖାହେଇଛି।
ଆଜ୍ଞା, ନାଇଁ, ସବୁ କିଛି ଠିକ୍ ଅଛି। ମୁଁ ଦେଖିଲି ଲାଇନ୍ ମାନେ ଯେତିକି ପ୍ରପର୍ ନେବା କଥା ହେଇଛନ୍ତି, ବେଶୀ କିଛି ଇଏ ନାହିଁ।
କରୋନା କଟକଣା ଭିତରେ ଏମିତି ପ୍ରଭୁଙ୍କ ଦର୍ଶନ ପାଇଁ ସୁଯୋଗ ମିଳିବା କେତେ ଖୁସି?
ଲୋକ ଯଦି ମାସ୍କ ପ୍ରପର୍ ୟୁଜ୍ କରିବେ, ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ତ ବେଟର୍ ହେଇପାରିବ ଆଉ।
ନିଶ୍ଚିତ ଭାବେ ଆପଣମାନେ ଦେଖୁଛନ୍ତି, ସମସ୍ତ ଶ୍ରଦ୍ଧାଳୁ, ସମସ୍ତ ଭକ୍ତମାନେ କେଉଁଠି ନା କେଉଁଠି ଉତ୍ସାହିତ ଅଛନ୍ତି। ଏବଂ ଯଦି କହିପାରିବା, ଗୋଟେ ପ୍ରକାର ଯେଉଁ ବେପାରୀମାନେ ରହିଛନ୍ତି, ବେପାରୀମାନେ ମଧ୍ୟ ଖୁସି ଅଛନ୍ତି, କାରଣ ଗାଇଡ଼ଲାଇନ୍ ବା କରୋନା ଭିତରେ କେଉଁଠି ନା କେଉଁଠି ଟିକେ ଉତ୍ସାହ ମରିଯାଇଥିଲା। 2 ବର୍ଷ ପରେ ଏଥର ଗୋଟେ ଧୁମଧାମରେ ପାଳନ ହେଉଛି ଜାଗର, ବେପାର ମଧ୍ୟ ଠିକ୍ଠାକ୍ ହେଉଛି ବୋଲି ଆଶା କରାଯାଉଛି। ବେପାର କେମିତି ହେଉଛି?
ବେପାର ଠିକ୍ଠାକ୍ ଚାଲିଛି ଏବେ, ଆଉ ଗତ ବର୍ଷ ଭଳି ତାଠୁ ଟିକେ ଭଲ ଚାଲିଛି ଏବେ, ଆଉ ବାବାଙ୍କ ଦ୍ୱାରା ସବୁ ଠିକ୍ଠାକ୍ ଚାଲିଛି। ଆଉ
ଅନୁମାନିକ ଭକ୍ତ କେତେ ଆସିଛନ୍ତି ଆପଣମାନଙ୍କ? ପ୍ରତିବର୍ଷ ରୁହନ୍ତି, ପ୍ରତିବର୍ଷ ଅପେକ୍ଷା ଏ ବର୍ଷ ବଢ଼ିଛନ୍ତି ନା କମିଛନ୍ତି?
ବଢ଼ିଛନ୍ତି ଟିକେ ଗତ ବର୍ଷ ଅପେକ୍ଷା ଏ ବର୍ଷ ବଢ଼ିଛନ୍ତି ଟିକେ।
ବେପାର କେମିତି କ'ଣ
ଚାଲିଛି? ଠିକ୍ଠାକ୍ ସବୁ ତ ବାବାଙ୍କ ଦୟାରୁ ଚାଲିଛି ଆଉ ଆଜ୍ଞା।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ ବେପାର ମଧ୍ୟ ବଢ଼ିଛି, ଯାହା କିଛି ବ୍ୟବସାୟୀ ଆମ ସହିତ ଆଲୋଚନା କରୁଥିଲେ। ସାର୍, ପ୍ରତିବର୍ଷ ଅପେକ୍ଷା ଏ ବର୍ଷ ବେପାର କେମିତି ରହିଛି?
ହଁ ବା, ସେଠି ହେଉଛି ଗୋଟେ ପ୍ରକାର ଭଲ ହେଉଛି।
ଯେଉଁ ଭିଡ଼କୁ ନେଇକି ବେପାର ଭିଡ଼ ଅନୁଯାୟୀ ହେଉଛି ନା ଅଧିକା ଲୋକ ଖାଲି ଦର୍ଶନ ପାଇଁ ଆସୁଛନ୍ତି?
ହଁ, ବେପାର ଏମିତି ହେଉଛି, ଦର୍ଶନ ଭିଡ଼ ବି ହେଉଛି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ ବେପାର ମଧ୍ୟ ଜମିଛି, ଯାହା ଆମେ ଆଲୋଚନା କରୁଥିଲେ ଦୋକାନୀମାନଙ୍କ ସହିତ। ସେପଟେ ଯଦି କହିପାରିବା, ଯେଉଁ ଶ୍ରଦ୍ଧାଳୁ, ଯେଉଁ ଭକ୍ତମାନେ ଆସିଛନ୍ତି, କେଉଁଠି ନା କେଉଁଠି ମନ ଭିତରେ ଅନେକ ଆଶା, ଅନେକ ଆକାଂକ୍ଷା ନେଇ ଆସିଛନ୍ତି, ଉତ୍କଣ୍ଠାର ସହିତ ଆସିଛନ୍ତି। ତ ନିଶ୍ଚିତ ଭାବେ ସମସ୍ତଙ୍କ ଆଶା ପୂର୍ଣ୍ଣ ହେଉ ଏବଂ ଦେବଦେବ ମହାଦେବଙ୍କ ଦର୍ଶନ କରିକି ସମସ୍ତେ ଫେରୁଛନ୍ତି। ଆଉ ଆଗାମୀ ସମୟରେ ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, କୋଭିଡ଼ ଗାଇଡ଼ଲାଇନ୍ର କଟକଣା ମାନିବା ଏବଂ କିପରି ଭାବରେ କରୋନା ସାରା ରାଜ୍ୟ, ସାରା ଦେଶ ସମେତ ସାରା ବିଶ୍ୱରୁ ଦୂର ହେବ, ସେଇଆ ହିଁ ସମସ୍ତେ ଆଶା କରନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାକେଶଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।